ପୂର୍ବରୁ ଖବର ନଥିଲା, ହେଲେ ହଠାତ୍ ପହଞ୍ଚିଲେ ସୌମ୍ୟ ବାବୁ। ଆଉ ଏକାଠି କଲେ କଂଗ୍ରେସ, ବିଜେଡି ଆଉ ବିଜେପିରୁ ମୁହଁ ଫେରାଇଥିବା କର୍ମୀ ଆଉ ନେତାଙ୍କୁ। ଚକ୍ରବ୍ୟୁହ ଭେଦ ଭଳି କଣ ଗୁରୁମନ୍ତ୍ର କାନରେ କହିଲେ କେଜାଣି, ସୌମ୍ୟବାବୁ ଜିନ୍ଦାବାଦ ନାରାରେ କମ୍ପି ଉଠିଲା ଘଷିପୁରା ମାଟି। ପ୍ରଥମେ କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କୁ ପୂଜାର୍ଚ୍ଚନା କଲେ, ତାପରେ ସେଇଠୁ ଆରମ୍ଭ କଲେ ଶକ୍ତି ପ୍ରଦର୍ଶନ।
ମୁଁ ମୋର ରାଜନୈତିକ ଜୀବନ କାଳରେ ସ୍ଥାନୀୟ ଲୋକଙ୍କର ଏଭଳି ଉତ୍ସାହ, ଏଭଳି ଆଗ୍ରହ ବହୁତ କମ୍ ଦେଖିଛି। ସେଇ ଉତ୍ସାହ ଆଗ୍ରହକୁ ଆଜି ସମ୍ମାନ ଜଣାଇ ମୁଁ ଏ ଅଞ୍ଚଳକୁ ଆସିଛି ମା ତାରିଣୀଙ୍କ ଦର୍ଶନ କରିବା ପାଇଁ ଏବଂ କିଭଳି ଭାବରେ ତାଙ୍କର ଉତ୍ସାହ ଆଗ୍ରହକୁ ମୁଁ ସମ୍ମାନ ଜଣାଇବି, ଆଗାମୀ ଦିନରେ କିଏ ନିଷ୍ପତ୍ତି ନିଆଯିବ, ଆଗାମୀ ଦିନେ ଦୁଇ ଦିନ ଭିତରେ ଆପଣମାନେ ତାହା ଜାଣିପାରିବେ। और समझदारों के लिए इशारा काफ़ी है।
ତେବେ ଏଠି ପ୍ରଶ୍ନ ଉଠୁଛି, ବାବୁ ତ କେଉଁ ପାର୍ଟିର ଦଳୀୟ ପ୍ରାର୍ଥୀ ନୁହନ୍ତି, ତେବେ ଶକ୍ତି ପ୍ରଦର୍ଶନ କେଉଁ ଅର୍ଥରେ? ତେବେ ଶୁଣୁ ଶୁଣୁ ଜଣାପଡ଼ିଲା ସୌମ୍ୟ କୁଆଡ଼େ ହେବେ ବିଜେପିର ଘସିପୁରା ପ୍ରାର୍ଥୀ। ଆଉ ବିଧିବଦ୍ଧ ଘୋଷଣା ପୂର୍ବରୁ ଏ ହେଉଛି ଟ୍ରେଲର। ଆଉ ନିଜେ ବି ସୌମ୍ୟ ପଟ୍ଟନାୟକ ଗଣମାଧ୍ୟମରେ କହିଗଲେ, 2 ଦିନରେ ସବୁ ସତ ଜଣାପଡ଼ିଯିବ। ଆଉ ଶେଷରେ କଟାକ୍ଷ କରି କହିଲେ, समझदार के लिए इशारा काफी है।
समझदारों के लिए इशारा काफ़ी है।
ତେବେ ଏହି ଉକ୍ତିଟି କାହା ଉଦ୍ଦେଶ୍ୟରେ ଚିରାଚରିତ ତର୍ଜମା ଚାଲୁ ରହିଛି। ତେବେ ସମୟ କହିବ ସୌମ୍ୟଙ୍କ ଭାଗ୍ୟ ଚମକୁଛି କି ଶୋଇପଡ଼ିଛି। Bureau report, Utkal Odisha.